ନମସ୍କାର, ସମସ୍ତଙ୍କୁ ବିନମ୍ର ପ୍ରଣାମ। ଜନତା ଜନାର୍ଦ୍ଦନ ସାରା ଓଡ଼ିଶାର ଏବଂ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଆମେ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ ସମସ୍ତଙ୍କୁ। ଆମେ ଗୋଟିଏ ଉପସ୍ଥାପନ ଆଜି ସ୍ପଷ୍ଟ କରିବାକୁ ଯାଉଛୁ ଯେ ଗାଁ ସାଥୀ ଥିଲେ ମାନିନୀ ନାୟକ, ହାତୀବାରି ଗାଁ, ମିରିଗନଣ୍ଡି ପଞ୍ଚାୟତ, କରଞ୍ଜିଆ ବ୍ଲକ, ମୟୂରଭଞ୍ଜ ଜିଲ୍ଲାର। ଆଜି ତାଙ୍କର ଏକାଦଶାହ। ଶବ ମିଳିବାକୁ ଆଜି 11 ଦିନ, ନିଖୋଜ ଘଟଣାକୁ ଆଜି 14 ଦିନ ପୂର୍ତ୍ତି ହେଲା। ଏବଂ ୟାରି ମଧ୍ୟରେ କରଞ୍ଜିଆ ପୋଲିସ ପ୍ରଥମେ ୟୁଡି କେସ୍, ପରେ ପରେ 23 ତାରିଖରେ ହତ୍ୟା ମାମଲା ରୁଜୁ କଲା। ବର୍ତ୍ତମାନର ପରବର୍ତ୍ତୀ ମାମଲା ଯେଉଁ ଦ୍ୱିତୀୟ ମାମଲା ହେଇଛି 10018 ବା 189 PS case number, Karanjia police. ତେଣୁ କରଞ୍ଜିଆ ପୋଲିସକୁ ଆମେ ବାରମ୍ବାର ବାରମ୍ବାର ଯୋଗାଯୋଗ କଲୁ। ପ୍ରଥମ 10 ଦିନ କୌଣସି ପ୍ରକାର ଫଳାଫଳ ହେଲା ନାହିଁ। ଏବଂ ପ୍ରଥମେ ଆଇଆଇସି ମହୋଦୟ ମାନେ ଯୁକ୍ତି ନହେଲେ ମଧ୍ୟ ଏକ ତାଗିଦ କଲେ ଆମକୁ ଯେ ଆପଣ କେମିତି ଭୁବନେଶ୍ୱରରୁ ଥାଇ ଜାଣିଲେ ଏହା ହତ୍ୟା ବୋଲି। କିନ୍ତୁ ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟ ସୋମବାରରୁ ଆସିଲାଣି ଏବଂ ଯେତେବେଳେ ଯୋଉଠୁ ଫୋନ୍ ହେଉଛି ଗଣମାଧ୍ୟମରୁ, ଯେତେବେଳେ ଯୋଉଠି ଫୋନ୍ ହେଉଛି ସମାଜର ବିଭିନ୍ନ କୋଣ ଅନୁକୋଣରୁ, ଆଇଆଇସିଙ୍କ ଉତ୍ତର ଆସୁଛି ତଦନ୍ତ ଚାଲିଛି, ତଦନ୍ତ ଚାଲିଛି। ତେଣୁ ତଦନ୍ତ କେତେ ଦିନ ଚାଲିବ? ଆମେ 3 ଦିନ ତଳେ ପ୍ରେସମିଟ୍ କରିଥିଲୁ। ତାର ଗଣମାଧ୍ୟମର ବୟାନ, ଗାଁ ସାଥୀ ସଂଘର ଦାବିକୁ ଆମେ ଏଇ ଭିଡ଼ିଓ ଜରିଆରେ ଆପଣମାନଙ୍କୁ ଦେଖାଇ ଦେବାକୁ ଚାହୁଁଛୁ। ନିଜ ଲକ୍ଷ୍ମୀଧର ବିଶ୍ୱାଳ, ଗାଁ ସାଥୀ ମେଟ୍ ମାନଙ୍କର ଜଣେ ସଂଗଠକ।
କ'ଣ ପାଇଁ ଆପଣ ଆଜି ପ୍ରେସମିଟ୍ କରିଛନ୍ତି? ମୁଖ୍ୟତଃ କ'ଣ ଦାବି ରହିବ ସେଇ ଘଟଣା?
ମୁଖ୍ୟତଃ ଦୁଇଟି ପ୍ରସଙ୍ଗରେ ଆମେ ଆଜି ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରିଛୁ। ପ୍ରଥମ କଥା ହେଲା, ଇଏ ହେଲେ ମାନିନୀ ନାୟକ, ସ୍ୱର୍ଗତ ମାନିନୀ ନାୟକ। ତାଙ୍କୁ 16 ତାରିଖ ଦିନ ନିଖୋଜ ହେଇଥିଲେ ଏବଂ 19 ତାରିଖରେ ତାଙ୍କର ଶବ ମିଳିଥିଲା। କରଞ୍ଜିଆ ପୋଲିସ ତାକୁ ୟୁଡି କେସ୍ କରିକି ଚୁପ୍ ବସିଥିଲେ ଏବଂ ଆମର ଗାଁ ସାଥୀମାନେ ଏବଂ ବିଭିନ୍ନ ସାମାଜିକ କର୍ମୀମାନେ ସକ୍ରିୟ ହେବାରୁ ବା ଅସନ୍ତୋଷ ବ୍ୟକ୍ତ କରିବାରୁ 23 ତାରିଖ ଦିନ ଏକ ହତ୍ୟା ମାମଲା ରୁଜୁ କରିଛନ୍ତି, 189 case, PS case number Karanjia 189 0189। ଏବଂ ତାଙ୍କର ସାମାଜିକ ଇନଭଲଭମେଣ୍ଟ ବହୁତ ଥିଲା। ଦେବ ଇରିଗେସନ ପ୍ରୋଜେକ୍ଟକୁ ସଫଳ କରିବାଠୁ ଆରମ୍ଭ କରି ଆଦିବାସୀ ପିଲାଙ୍କୁ ହଷ୍ଟେଲ ରଖିବାଠାରୁ ବହୁତ କାମ ସେ କରୁଥିଲେ। ତା ସହିତ ଗାଁ ସାଥୀର ଜଣେ ଭଲ ଶୃଙ୍ଖଳିତ ସଦସ୍ୟ ଥିଲେ। ତ ତାଙ୍କୁ 16 ତାରିଖ ନିଖୋଜ, 19 ତାରିଖରେ ଶବ ମିଳିଲା ଏବଂ ଆଜି 11 ଦିନ ବିତିଥିଲେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ବା ଦୋଷୀକୁ ଗିରଫ କରାଯାଇ ନାହିଁ ବା ତାଙ୍କ ସେ ବାବଦରେ ସେଭଳି ଭାବରେ ଦୃଷ୍ଟାନ୍ତମୂଳକ ଉଦାହରଣ ନିଆଯାଇ ନାହିଁ। ଆମେ ସେଥିପାଇଁ ତପସ୍ୱିନୀ ପଣ୍ଡା ହତ୍ୟା ମାମଲାର ଉଦାହରଣ ଦେଉଥିଲୁ, 2009ରେ 2 ଦିନ ଭିତରେ କିଭଳି ଭାବରେ ସରକାର ଧରିପାରିଥିଲେ। ତେଣୁ ଆମେ ଦାବି କରୁଛୁ, ପ୍ରଥମ ଦାବି ତାଙ୍କ ସେଥିପାଇଁ ତୁରନ୍ତ ଦୋଷୀକୁ ଗିରଫ କରାଯାଉ ଏବଂ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଉ। ବିଳମ୍ବ ହେଲେ ଜନଜାଗରଣ ହେବ ଏବଂ ଆନ୍ଦୋଳନ କରିବା ପାଇଁ ମଧ୍ୟ ଆମେମାନେ ପଛେଇବୁ ନାହିଁ। ବାକି ଦ୍ୱିତୀୟ ପ୍ରସଙ୍ଗ ଅତି ସହଜ ସରଳ ଅଛି। ଗାଁ ସାଥୀଙ୍କୁ ଆମେ କୋଭିଡ ସହାୟତା ରାଶି ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସ୍ୱତନ୍ତ୍ର ନିବେଦନ ଆମେ ଆଜି ଉପସ୍ଥାପନ କରୁଛୁ। କାହିଁକି ନା ଯେଉଁ 7 8ଟା କ୍ୟାଟେଗୋରୀରେ ସମାଜରେ ପାଇଲେ କୋଭିଡ ସହାୟତା, ଆମେ ସେଥିପାଇଁ ଦୁଃଖିତ ନୁହେଁ, ଆମେ ଖୁସି ଏବଂ ଆମେ କୃତଜ୍ଞତା ଜଣାଉଛୁ। କିନ୍ତୁ ସବୁଠୁ ବଡ଼ ଯଥାର୍ଥତା ଥିଲା ଯେ ଯେଉଁମାନେ ମାସକୁ 10 ଦିନ, ବର୍ଷକୁ 100 ଦିନ ଏଜ୍ ପର୍ ଗାଇଡ଼ଲାଇନ୍ 940 PR department ପାଇଲେ ନାହିଁ 3 ବର୍ଷ ଧରି, ସେମାନଙ୍କୁ ମଧ୍ୟ ଏଇ ଯେଉଁ 16 ମାସର ଯେଉଁ ଯନ୍ତ୍ରଣା, କୋଭିଡ ଯନ୍ତ୍ରଣା ପରେ ଆର୍ଥିକ ସହାୟତା ଦିଆଯାଉ। ଆମେ ସର୍ବନିମ୍ନ ଅତି କମରେ ପ୍ରତି ଗାଁ ସାଥୀ ପରିବାରକୁ 20,000ରୁ ଉର୍ଦ୍ଧ୍ୱ ଆମେ ଡିମାଣ୍ଡ କରିଛୁ। ଏବଂ ତା ବ୍ୟତୀତ ଯେଉଁଠି ଯେଉଁମାନେ ବହୁତ ଦିନ ଧରି କାର୍ଯ୍ୟ ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ତାଙ୍କର ଉଚିତ ପ୍ରାପ୍ୟ ଦିଆଯାଉ କୋଭିଡ ସହାୟତା ଆକାରରେ। ଇଏ ମଧ୍ୟ ଆମର ନିବେଦନ ଅଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ। ତେଣୁ ଏଇ ଦୁଇଟି ପ୍ରସଙ୍ଗରେ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ। କିନ୍ତୁ ମାନିନୀ ହତ୍ୟା ମାମଲାରେ ଆମର ଦାବି ହେଉଛି ତୁରନ୍ତ ଏସ୍ଆଇଟି ଗଠନ କରାଯାଉ ଏବଂ କ୍ରାଇମବ୍ରାଞ୍ଚକୁ ଏ ପ୍ରସଙ୍ଗକୁ ବା ଏ ମାମଲାକୁ ହସ୍ତାନ୍ତର କରାଯାଉ। ଆମେ ଏତିକି ଆଶା କରୁଛୁ ରାଜ୍ୟ ସରକାରଙ୍କ ଠାରୁ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏହି ନିବେଦନ ଆମେ କରୁଛୁ, ଯେହେତୁ ଗୃହ ବିଭାଗ ତାଙ୍କ ପାଖରେ ମଧ୍ୟ ଅଛି। ଏବଂ ଏଥିସହିତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଆମ ଗାଁ ସାଥୀଙ୍କର ଶୁଭେଚ୍ଛୁ, ମାର୍ଚ୍ଚ 25 2017ରେ ସେ ମଧ୍ୟ ଆସିଥିଲେ ଆମର ଅତିଥି ହେଇକି ସୂଚନା ଭବନ। ସେ ବର୍ତ୍ତମାନ ଗୃହ ବିଭାଗର ରାଷ୍ଟ୍ର ଦାୟିତ୍ୱରେ ଅଛନ୍ତି। ତାଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ, ମାନିନୀ ହତ୍ୟା ମାମଲାକୁ ତୁରନ୍ତ ଦେଇ ଦିଆଯାଉ କ୍ରାଇମବ୍ରାଞ୍ଚ ହସ୍ତାନ୍ତର ଏବଂ ଏସ୍ଆଇଟି ଗଠନ କରିକି ତୁରନ୍ତ ନ୍ୟାୟ ମିଳୁ। ଗୋଟେ ଆଦିବାସୀ ଅଧ୍ୟୁଷିତ ବନବାସୀ ଅଞ୍ଚଳରେ ସେ ଘଟଣା ଘଟିଛି, ଲୋକଲୋଚନକୁ ଆସିପାରୁନି, 11 ଦିନ ବିତିଗଲାଣି। ତାକୁ ତୁରନ୍ତ ତଦନ୍ତ କରିକି ଦୋଷୀକୁ ଦଣ୍ଡ ଦିଆଯାଉ, ନ୍ୟାୟ ମିଳୁ। ନମସ୍କାର।
ମୁଁ ଇଣ୍ଡିଆ ଏଗେନ୍ଷ୍ଟ ରିଜର୍ଭେସନ୍ ସହିତ ଇକୋନୋମିକାଲି ୱିକର ସେକ୍ସନ୍ ମାନଙ୍କ ପାଇଁ କାର୍ଯ୍ୟ କରେ। ଜଣେ ସାମାଜିକ କର୍ମୀ ହିସାବରେ ଏଇ ଇସ୍ୟୁ ଯେତେବେଳେ ମୋ ସାମ୍ନାକୁ ଆସିଲା, ତ ମୁଁ ଉଚିତ ମନେ କରୁଛି ଯେ ଆ ଉପରେ ନିହାତି ରୂପେ ଗୋଟେ ଆମର ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉ। ତାପରେ ପୋଲିସର ନିଷ୍କ୍ରିୟତା ଆଜ୍ଞା କେଉଁଠି ନା କେଉଁଠି କ୍ରିମିନାଲ ମାନଙ୍କୁ ଉତ୍ସାହିତ କରିବ। ତ ଘଟଣାଟା ଏମିତି ଚାପି ନ ଦିଆଯାଇ ତାର ଉଚିତ ତଦନ୍ତ ସହିତ ଦୋଷୀକୁ ତୁରନ୍ତ ଧରାଯାଉ। କେବଳ ଧରା ନଯାଉ, ତାକୁ ପୁରା ଆଇନର କାର୍ଯ୍ୟାନୁଷ୍ଠାନ ଯାହା ଯାହା ହେବା ଉଚିତ ତାକୁ ଆଇନ ତଳକୁ ନିଆଯାଉ।
କାହିଁକି ଆପଣ ଭାବୁଛନ୍ତି ଯେ ମାନିନୀଙ୍କ ଘଟଣାଟା ଗୋଟେ ହତ୍ୟା ହେଇଛି ବୋଲି ବା ରେପ୍ ହେଇକି ହତ୍ୟା ହେଇଛି?
ତାଙ୍କ କେସ୍ଟା ଯେତେବେଳେ ମୁଁ ଷ୍ଟଡି କଲି, ଦେଖିଲି ଯେ ଯେଉଁ ଫଟୋଗ୍ରାଫ୍ସ, ଯେଉଁ ଏଭିଡେନ୍ସ ମୋତେ ପ୍ରାପ୍ତ ହେଲା, ସେଗୁଡ଼ିକ କ୍ଲିଅର, ମାନେ ଗୋଟେ ସାଧାରଣ IQ ଥିବା ଲୋକକୁ ଏଇଟା ଆପେ ଆପେ ଆସିଯିବ ଯେଟା ଯୋଜନାବଦ୍ଧ ରୂପେ ହତ୍ୟା କରାଯାଇଛି। ଆଉ ତା ସହିତ ଭାଇ ଯାହା ଯେମିତି କହିଲେ ଯେ ଏଥିରେ ଦୁଷ୍କର୍ମ ସହିତ ଏସବୁ ଯେଉଁ ମାନେ କରାଯାଇଛି, ତ ଏଇଟା ବର୍ତ୍ତମାନ ଓଡ଼ିଶାରେ ଯେଉଁ ଗୋଟେ ଏହାର ଗୋଟେ ଲହର ଚାଲିଛି କହିଲେ ଚଳିବ, ଯେ କ୍ରାଇମ୍ ପରେ କ୍ରାଇମ୍ ହେଇ ଚାଲୁଛି ଆଉ ତାକୁ ଚପେଇ ଦିଆଯାଉଛି। ତା ପଛରେ ମାନେ ସରକାରଙ୍କର ନିଷ୍କ୍ରିୟତା ହେଇଥାଉ ବା ପୋଲିସର ନିଷ୍କ୍ରିୟତା ହଉ, ତ କେଉଁଠି ନା କେଉଁଠି କ୍ରିମିନାଲ ମାନେ ୟା ଦ୍ୱାରା ଉତ୍ସାହିତ ହେଉଛନ୍ତି। ତ କ୍ରିମିନାଲ ମାନଙ୍କ ମନରେ ଡର ଆସିବା ଉଚିତ, ଡର ଆସିବା ଉଚିତ। ଆଜି ଦେଖନ୍ତୁ, ଘରେ ଘରେ ଯେଉଁ ମାନେ ମଦର ବନ୍ୟା ଆସିଯାଇଛି, ତା ଦ୍ୱାରା ସାମାଜିକ ସ୍ଥିତି ଯେଉଁ ସ୍ଥିତି ବିଗିଡ଼ି ଯାଉଛି, ତାପରେ ଆମର ପ୍ରଶାସନିକ ଦାୟିତ୍ୱ କ'ଣ ରହିଛି? ଏମିତି କ'ଣ ମୁକଦର୍ଶକ ହେଇକି ଦେଖି ରହିବ? ଆଉ ଆମେ ତୁରନ୍ତ ଆମେ ୟାକୁ ମାନେ ଗିରଫ କରିବା ସହିତ ଯଦି ଏଇଟା ପୋଲିସ ବଳର ବାହାରକୁ ଲାଗୁଛି, ସେଥିରେ କିଛି ସମାଜର ବଡ଼ ପଣ୍ଡାମାନେ ଇନଭଲ୍ଭ ଅଛନ୍ତି, ତାହେଲେ ତାକୁ ତୁରନ୍ତ SIT ହାତକୁ ଦେଇ ଦିଆଯାଉ। ତା ସହିତ କ୍ରାଇମବ୍ରାଞ୍ଚକୁ, SIT କିମ୍ବା କ୍ରାଇମବ୍ରାଞ୍ଚ, ଯେଉଁ ଜାଗାରେ ଆର ସମାଧାନ ବାହାରିବ ସେ ଜାଗାରୁ ସମାଧାନ ବାହାରିବା ଉଚିତ।
ଆମେ ସ୍ୱତନ୍ତ୍ର ଦାବିଟିଏ କରିଛୁ, ବେଶୀ କିଛି ନୁହେଁ, ଯେ ଏ ମାମଲାକୁ 189 PS case number ଯେଉଁ କରଞ୍ଜିଆର ଅଛି, ତାକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଉ ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟ ବା ଓଡ଼ିଶା ହାଇକୋର୍ଟର ବିଚାରପତିଙ୍କର ସ୍ୱତନ୍ତ୍ର ଅଧ୍ୟକ୍ଷତାରେ ବା ସ୍ୱତନ୍ତ୍ର ତତ୍ତ୍ୱାବଧାନରେ ଏକ SIT ଗଠନ କରାଯାଇ, ସ୍ୱତନ୍ତ୍ର ଟିମ୍, ସ୍ପେଶାଲ ଟିମ୍ଟେ ଗଠନ କରାଯାଇ ତାକୁ ତଦନ୍ତ କରାଯାଉ। ସତ୍ୟ ଅଧା ପରଦାକୁ ଆସିଗଲାଣି ଏବଂ ଆଗକୁ ମଧ୍ୟ ଆସିଯିବ। ତେଣୁ ଆଜି ତାର ଏକାଦଶା ଉପଲକ୍ଷେ ଚାଲିଥିବା କାର୍ଯ୍ୟକ୍ରମରେ ଅନେକ ବାଥୁଡ଼ି ସମାଜଠୁ ଆରମ୍ଭ କରି ବିଭିନ୍ନ ସମାଜର ବିଭିନ୍ନ ବର୍ଗର ଲୋକ ସେ କାର୍ଯ୍ୟକ୍ରମରେ ଅଳ୍ପ ସଂଖ୍ୟାରେ କୋଭିଡ ନିୟମକୁ ମାନିକି ପାଳନ କରିଛନ୍ତି ଏବଂ ଆଜି ଦିନରେ ସମସ୍ତେ ମଧ୍ୟ ଦାବି ଉପସ୍ଥାପନ କରିଛନ୍ତି ଗଣମାଧ୍ୟମରେ। ସେ ଗ୍ରାଉଣ୍ଡ ଜିରୋରୁ ତା ଗାଁରୁ ଥାଇ ବିଭିନ୍ନ ସଂଗଠନ ବା ଆମ ସଂଗଠନ ମଧ୍ୟ ଗାଁ ସାଥୀର ଜିଲ୍ଲା ସଭାପତି ମହୋଦୟ ଏବଂ ମହିଳା ସଂଗଠିକାମାନେ ଆଜି ନିଶ୍ଚିତ ଭାବରେ ସେଇ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ଆମେ ମଧ୍ୟ ପୁଣି ଥରେ ସେଇ ରାଜ୍ୟ ମୁଖିଆ, ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଶ୍ରୀଯୁକ୍ତ ନବୀନ ବାବୁଙ୍କୁ ଆମେ ଅନୁରୋଧ କରିବୁ ଏଇ ଆମର ଏଇ କାର୍ଯ୍ୟକ୍ରମ ଜରିଆରେ, ଆମର ଏଇ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଜରିଆରେ ଯେ ଏ ଘଟଣାର ତୁରନ୍ତ କ୍ରାଇମବ୍ରାଞ୍ଚ ତଦନ୍ତ ଏବଂ SIT ଗଠନ କରାଯାଉ। କାହିଁକି ନା ଆମେ 2009 ମସିହାରେ ଆଡଭୋକେଟ ତପସ୍ୱିନୀ ପଣ୍ଡା ହତ୍ୟା ମାମଲାରେ ଆମେ ସ୍ପଷ୍ଟ ଅନୁଭବ କରିଥିଲୁ। ସେତେବେଳେ ଯେ କ୍ରାଇମବ୍ରାଞ୍ଚର DSP ଥିଲେ ଅଜୟ ମଣ୍ଡଳ, ସେ IO ଥିଲେ ଏବଂ ଭଦ୍ରକ ଟାଉନ ପୁଲିସର ତତ୍କାଳୀନ IIC Manoj Raut ମହୋଦୟ ଏବଂ ଆପଣଙ୍କର DSP ଥିଲେ ସେତେବେଳେ ସୁରେଶ ଦାସ, ପରେ ପରେ ଆଡିସନାଲ SP ହେଲେ ଭଦ୍ରକରେ। ସେ ତିନି ଜଣଙ୍କର ମିଳିତ ଉଦ୍ୟମରେ 48 ଘଣ୍ଟା ମଧ୍ୟରେ ଏକ ହତ୍ୟା ମାମଲା ଯେ ଯିଏ ଜଡ଼ିତ ଥିଲେ ତାଙ୍କୁ, ତପସ୍ୱିନୀ ପଣ୍ଡା ହତ୍ୟା ମାମଲାରେ ତାଙ୍କୁ ଅମରଗଡ଼ିଆ ରାନ୍ଦିଆ ପଞ୍ଚାୟତ ଭଦ୍ରକ ଜିଲ୍ଲାର ଏକ ସୁଡ଼ଙ୍ଗ ତଳୁ ତାଙ୍କୁ ଗିରଫ କରିବାରେ ସଫଳ ହେଇଥିଲେ। ସେ ଉଦାହରଣ ଆମେ ଦେଇଛୁ। ତେଣୁ କରଞ୍ଜିଆ ପୁଲିସକୁ ଆଜି 14 ଦିନ ଲାଗିଗଲା, ନିଖୋଜ 3 ଦିନ ଗଲା, ସେ ସବୁ ପାଇବାର 11 ଦିନ, 11 ଦିନ ବିତିଗଲା, ସେ ଏତେ ପର୍ଯ୍ୟନ୍ତ ଦୋଷୀ ପାଖରେ ପହଞ୍ଚି ପାରିଲା ନାହିଁ ବା ଦୋଷୀକୁ ପ୍ରକୃତରେ ଆଣିକି ଦଣ୍ଡ ଦେବାର ବ୍ୟବସ୍ଥା କରିପାରିଲା ନାହିଁ। ତେଣୁ ଏ ଦାବି କରିଛୁ। ତେଣୁ ଜନତା ଜନାର୍ଦ୍ଦନ ସମସ୍ତ ଓଡ଼ିଶାର ଜନସାଧାରଣଙ୍କୁ ନିବେଦନ କରିବୁ ଯେ ଏଭଳି ଏକ ଆଦିବାସୀ ଅଧ୍ୟୁଷିତ ଓଡ଼ିଶାର ସର୍ବବୃହତ ଜିଲ୍ଲା ମୟୂରଭଞ୍ଜ ଜିଲ୍ଲାର ବନବାସୀ ଅଞ୍ଚଳରେ ଯେଉଁମାନେ ମା ଭଉଣୀମାନେ କାମ କରିବାକୁ ବାହାରକୁ ଯାଉଛନ୍ତି, ଯଦି ରେପ୍ ଆଣ୍ଡ ମର୍ଡରର ସଂଖ୍ୟା ଏଇଭଳି ଭାବରେ ବଢ଼ି ଚାଲେ, ଯଦି ଅପରାଧୀମାନଙ୍କୁ ପୋଲିସ ଏମିତି 14 ଦିନ, 15 ଦିନ, 11 ଦିନ ଛାଡ଼ି ଛାଡ଼ି ଚାଲେ ଏବଂ ଯେତେବେଳେ ପଚାରିଲେ କହିବେ ତଦନ୍ତ ଚାଲିଛି, ପୋଷ୍ଟମର୍ଟମ ରିପୋର୍ଟ 3 ଦିନ ହେଲା ଆସିସାରିଲା ପରେ 4 ଦିନ ହେଇଗଲା, ସୋମବାର ମିଳିଲାଣି, ତା ସତ୍ତ୍ୱେ ମଧ୍ୟ ପୋଲିସର ଉତ୍ତର ବିଭିନ୍ନ ଗଣମାଧ୍ୟମକୁ ଆସୁଛି। ଆମେ ମଧ୍ୟ ସମୟ ସମୟରେ ଯୋଗାଯୋଗ କରୁଛୁ, ବିଭିନ୍ନ ଜନସାଧାରଣ ସମାଜସେବୀମାନେ ପଚାରୁଛନ୍ତି, ମାନବାଧିକାର କର୍ମୀ ପଚାରୁଛନ୍ତି, ସେତେବେଳେ ଉତ୍ତର ଆସୁଛି ତଦନ୍ତ ଚାଲିଛି। ତେଣୁ କି ପ୍ରକାର ତଦନ୍ତ କରାଯାଉଛି, କି ପ୍ରକାର କ'ଣ କରାଯାଉଛି ଆମେ ଜାଣିପାରୁନୁ। ତେଣୁ ଆଜି ତାର ଏକାଦଶାହରେ ଆମେ ଏତିକି ନିବେଦନ କରିବୁ ରାଜ୍ୟର ମୁଖିଆ, ରାଜ୍ୟ ମୁଖିଆ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଯେ ଆମେ ଯେଉଁ ନିବେଦନ କରିଛୁ, ତୁରନ୍ତ ରାଜ୍ୟ ସରକାର ଏହି ମାମଲାକୁ, କରଞ୍ଜିଆ PS କେସ୍ର 189 ମାମଲାକୁ ତୁରନ୍ତ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରନ୍ତୁ, ନହେଲେ SITରେ ସ୍ପେଶାଲ ଟିମ୍ରେ ଟାସ୍କ ଫୋର୍ସ ଦେଇ ତାକୁ ତୁରନ୍ତ ସଠିକ ତଦନ୍ତ କରି ଦୋଷୀକୁ ଗିରଫ କରନ୍ତୁ ଏବଂ ସଠିକ ଚାର୍ଜସିଟ୍ କରି ତାକୁ ଦଣ୍ଡ ପାଇବାର ବ୍ୟବସ୍ଥା କରନ୍ତୁ। ଏତିକି ନିବେଦନ ସମସ୍ତ ସାରା ଓଡ଼ିଶାର ଗାଁ ସାଥୀ, ଜବ୍ କାର୍ଡଧାରୀ ଏବଂ ଆମର 51 ଲକ୍ଷ ପରିବାର, ତା ସହିତ ଜନତା ଜନାର୍ଦ୍ଦନଙ୍କୁ ନିବେଦନ, ଲାଇକ୍, ସେୟାର, ସବସ୍କ୍ରାଇବ ଜରିଆରେ ଆପଣମାନେ ଏଇ ଉକ୍ତିକୁ ସବୁଠି ବ୍ୟାପକ କରିବେ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶା ସରକାରଙ୍କୁ ଏଇ ନିବେଦନ କରିବେ, କ୍ରାଇମବ୍ରାଞ୍ଚ ତଦନ୍ତ SIT ଗଠନ ପାଇଁ ଯେତେ ଯେତେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ ଚାଲିବ ଏବଂ ନିଶ୍ଚିତ ଭାବରେ ଆମ ଆଶା ପୂରଣ ହେବ ଏବଂ ସ୍ୱର୍ଗତ ମାନିନୀ ନାୟକଙ୍କୁ ଯେଉଁ ବିଭତ୍ସ ହତ୍ୟା କରାଯାଇଛି ତାଙ୍କର ଆତ୍ମା ଶାନ୍ତି ପାଇବ ଏବଂ ତାଙ୍କୁ ନ୍ୟାୟ ମିଳିବ, ତା ପରିବାରକୁ ନ୍ୟାୟ ମିଳିବ। ସମସ୍ତେ ଆମେ ଖୁସି ରହିବା, ଅପରାଧୀ ନିଶ୍ଚୟ ଦଣ୍ଡ ପାଇବେ। ଜୟ ଜଗନ୍ନାଥ। ସମସ୍ତଙ୍କର ପ୍ରିୟ ମଣିଷ ସେ ଥିଲେ, ତେଣୁ ତାଙ୍କ ପାଇଁ ଆଉ ଥରେ ପ୍ରଭୁଙ୍କୁ ଡାକି ଆମେ ରହୁଛୁ। ଲକ୍ଷ୍ମୀଧର ବିଶ୍ୱାଳ। ଜୟ ଜଗନ୍ନାଥ, ଜୟ ମା ସମଲେଇ।